ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଗଣେଶ ଚତୁର୍ଥୀ। ଆଉ ଆଜି ହେଉଛି ଗଣେଶ ପୂଜା। ଭଗବାନ ଗଣେଶ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ କାମନା। ଆଉ ସମସ୍ତଙ୍କର ଆଜି ଦିନଟି ବହୁତ ଭଲରେ କଟୁ। ଆଉ ଫାଇନାଲି ମୋ ଝିଅ ତ ଗଣେଶ ପୂଜା କରିଛି। ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧିକି ସେଇଟା ଚେଞ୍ଜ କରିକି ଆଉ ଗୋଟେ ଡ୍ରେସ୍ ପିନ୍ଧିଲା। ପୁଣି ତା ବାବା ଯାଇଛନ୍ତି ତା ପାଇଁ ଆଉ ଗୋଟେ ଡ୍ରେସ୍ ଆଣିବା ପାଇଁକା। ଆମର କ'ଣ ଆମକୁ କିଏ ପଚାରେ? ଆଉ ଏବେ ତ ଆମର ଏପର୍ଯ୍ୟନ୍ତ ଆମ ଗାଁରେ ଗଣେଶ ପୂଜା ଆରମ୍ଭ ହେଇନି, କାରଣ ଭାଇନା ଆସିଲା ବେଳକୁ ଯାହାହେଲେ ବି 3ଟା 4ଟା ହେଇଯିବ। ଆଉ ଏପର୍ଯ୍ୟନ୍ତ ବି ଆମର ଗଣେଶଙ୍କର କାମ ସରିନି, ଏପର୍ଯ୍ୟନ୍ତ ବି କଲରିଂ ଚାଲିଛି। ସେଟା ଆଗ ମେଢ଼ଟାକୁ ଆଗ ସଜେଇଦେଲେ ଆସ୍ତେ ଆସ୍ତେ, କିନ୍ତୁ ରାତି ଭିତରେ କ୍ଲିଅର୍ ହେଇଯାଇଥିବ, 3ଟା ଭିତରେ କ୍ଲିଅର୍ ହେଇଯାଇଥିବ। ଓକେ, ଆଉ ଦେଖିବା ଆଜି ଦିନଟି ଆମର କେମିତି ବିତୁଛି, କ'ଣ ହେଉଛି କ'ଣ ନାହିଁ। ଚାଲ ଷ୍ଟାର୍ଟ କରିବା। ଫ୍ଲାଇଙ୍ଗ କିସ୍ ଦେଇଦେଲୁ, ଫ୍ଲାଇଙ୍ଗ କିସ୍ ଦେଇଦେଲୁ। ଆସିଗଲା ଡ୍ରେସ୍। ତୁ କାହିଁ ପିନ୍ଧିଦେଲୁ? ଆ ଚାଲ ଦେଖିବା, ଚାଲେ। ପ୍ୟାଣ୍ଟଟା ଆଡଜଷ୍ଟ କଲେ କେତେ ଆଡଜଷ୍ଟ କରିବ? ବହୁତ ଢିଲା ଅଛି ସାର୍ଟଟା, କିନ୍ତୁ କଲରଟା ବଢ଼ିଆ ଦେଖାଯାଉଛି, ସାର୍ଟଟା ବି ଭଲ ଦେଖ। ଏଇ ଝୁଆ ଦାଣ୍ଡୁ କେମିତି ପଳଉଛି, ଏଇଟା ବଢ଼ିଆ ଲାଗୁଛି, ଏ କପଡ଼ାଟା ବି ଭଲ ଅଛି। ଝୁଆ ଛାଡ଼। ବର୍ତ୍ତମାନ ଏ ଡ୍ରେସ୍ର ଦାମ ହେଉଛି 1000 ଟଙ୍କା। 1000 ଟଙ୍କା କିନ୍ତୁ ଅଧିକା ହେଇଯାଇନି 900 ଟଙ୍କାକୁ? କପଡ଼ାଟା ଭଲ ଦେଖାଯାଉଛି, ଏତେ ଟଙ୍କା ବାଧୁଛି। କିଛି ମୋର ଟିକେ କରିବାକୁ ଇଚ୍ଛା ହେଲା ମେହେନ୍ଦି, କାହିଁକିନା ଆଜି ହେଉଛି ଗଣେଶ ପୂଜା, କାଲି ହେଉଛି ବୁଦ୍ଧି ଓଷା, କାଲି ଆମର ଓଷା। ସେଥିପାଇଁ ଟିକେ ମାନେ ବୁଦ୍ଧି ଓଷା ଷ୍ଟାର୍ଟିଂରୁ ମୋର ଇଚ୍ଛା ହେଲାଣି ମେହେନ୍ଦି କରିବା ପାଇଁକା, କିନ୍ତୁ ମୁଁ ଏଇଥିପାଇଁ ଏମିତି କରିପାରୁନଥିଲି, ବେଳେବେଳେ ଟାଇମ୍ ହେଉନଥିଲା, କରିପାରୁନଥିଲି। ସେଥିପାଇଁକା ଆଜି ମୁଁ ପୁରା ମନ ସ୍ଥିର କଲି ମେହେନ୍ଦି କରିବା ପାଇଁକା। ମୋ ମେହେନ୍ଦି, ଇଏ ହେଉଛି ମୋ ହାତ। ଏବେ ମୁଁ ଡିଜାଇନ୍ କରିବି ମୋ ମେହେନ୍ଦି। ଚାଲ ଦେଖିବା କେମିତି ମୁଁ ମେହେନ୍ଦି କରୁଛି। ଆପଣମାନେ ତ ଆଗରୁ ମୋ ମେହେନ୍ଦି ଦେଖିଥିବେ, ଏବେ ମୁଁ ସିମ୍ପଲ୍ ମେହେନ୍ଦି କରିବି। ଚାଲ। ସବୁଠି ଆପଣମାନେ ଖାଲି ଏମିତି ଗୋଲ ଥୋଇ ଥୋଇକି ମେହେନ୍ଦି କରିପାରିବେ। ଏଇ ଗୋଲରେ ହିଁ ବହୁତ ହି ସୁନ୍ଦର ଡିଜାଇନ୍ ହେଇପାରିବ। ଓକେ, ଇଏ ରହିଲା ଗୋଲ, ଇଏ ରହିଲା ସେଇ କାଠି। ମୁଁ କେଡ଼େ ସୁନ୍ଦର ଡିଜାଇନ୍ ବନେଇଦେଲି। ଆଉ ଏଇଟାକୁ ପୁଣି ଆଉ ଡିଜାଇନ୍ ହେବ। କେତେ ସୁନ୍ଦର ଦେଖାଯାଉଛି ଡିଜାଇନଟି। ଭିଡ଼ିଓଟି, ମେହେନ୍ଦି ଭିଡ଼ିଓଟି ମୁଁ କରିଛି ସେଇମାନଙ୍କ ପାଇଁ ଯାହାକୁ ବି ମେହେନ୍ଦି ବିଲକୁଲ ବି କରି ଆସେନି। ଦେଖ, ମଣିଷ ଜୀବନରେ କିଛି ବି ଅସମ୍ଭବ ନୁହେଁ, ସବୁ କିଛି ସମ୍ଭବ। ଏଇ ମଣିଷ ହିଁ ସବୁ କିଛି କରୁଛି, ତାହେଲେ ଆମେ କ'ଣ ପାଇଁ ଦେଲେ କିଛି କାମ କରିବାନି? କାମଟିକୁ ସବୁବେଳେ ଇଜିଲି ନିଅ, ସବୁବେଳେ କାମଟିକୁ ସହଜ ନିଅ, ତାହେଲେ ଦେଖିବ ସବୁ କାମ ତୁମର ସହଜ ହେଇଯିବ। ଯେକୌଣସି କାମ ହଉ, ଘର କାମଠୁ ଆରମ୍ଭ କରିକି ମାନେ ଯେକୌଣସି କାମ ହଉ, ମେହେନ୍ଦି କରିବା ହଉ କିମ୍ବା ଯାହା କିଛି ହଉ, ନାଚ ହଉ, ଗୀତ ହଉ, ଡ୍ରାମା ହଉ, ଯାହା କିଛି ହଉ, ଯଦି ତୁମେ କାମଟିକୁ ଯଦି ସହଜ ନେବ, ଯଦି କହିବ ହଁ ଏଇଟା ଇଜି କାମ, ଏଇଟା କ'ଣ, ଏଇଟା ସମସ୍ତେ କରିପାରିବେ, ତାହେଲେ ହିଁ ତୁମକୁ କାମଟା ସହଜ ରହିବ, ତୁମେ କାମଟା କରିପାରିବ। ସେଥିପାଇଁକା ମାନେ ମେହେନ୍ଦିଟା ବି ସେମିତି କିଛି କଷ୍ଟ କାମ ନୁହେଁ, ମେହେନ୍ଦିଟା ବି ବହୁତ ଇଜି। ଖାଲି ଟିକେ ସତ କଥା ସମସ୍ତଙ୍କୁ ବି ଆର୍ଟ ଆସେନି। ଆଉ ମୁଁ ବି ଯେଉଁଟା ଦେଖିଲି ଏଇଟା ତ ବହୁତ ହି ସହଜ, ଏଇଟା ତ ସମସ୍ତେ ବି କରିପାରିବେ। ଆପଣମାନଙ୍କ ସମସ୍ତଙ୍କ ଘରେ କାଠି ଆଭେଲେବୁଲ୍ ଅଛି। ଆଉ ମୁଁ ତ ଫାଷ୍ଟ ଗୋଟେ ଲେୟାର ନେଇ କରିଥିଲି, ତା ଉପରେ ବି ଆଉ ଗୋଟେ ଲେୟାର ନେଇ କରିଛି, ତା ଉପରେ ମୁଁ ଡିଜାଇନଟା କରିଛି। କେମିତି ଦେଖନ୍ତୁ। ମୁଁ କିନ୍ତୁ ବହୁତ ହି ସହଜ ଉପାୟଟି କହୁଛି, ଏଇଟା ନର୍ମାଲି ସମସ୍ତେ କରିପାରିବେ। ବେଶୀ ମୁଁ ଆଜି କିଛି କଷ୍ଟଲି ମାନେ କଷ୍ଟ ମେହେନ୍ଦି ମୁଁ କରିନି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସବୁ ଏଇ ଥାକମାନଙ୍କରେ ସବୁ କରିବେ। ଫାଇନାଲି ମେହେନ୍ଦି ପୁରା ଏଇତକ ମୋର ପୁରା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ସମସ୍ତେ କରିପାରିବେନି। ତାପରେ ୟା ପରେ କରିବା ଆମେ ଏଇ ଆଙ୍ଗୁଠି। ଆଙ୍ଗୁଠି ସବୁ ଫୁଲ୍ କରିବାନି, କାରଣ ଏ ଡିଜାଇନଟା କରିଛେ ମାନେ ଏବେ ଷ୍ଟାଇଲ୍ ହେଇଗଲାଣି ସବୁ ଏମିତି ହାଫ୍ ହାଫ୍ ସବୁ ଆଙ୍ଗୁଠି କରୁଛନ୍ତି, ଆମେ ସେ ହାଫ୍ ହାଫ୍ ହିଁ କରିବା।
କାରଣ ମୁଁ ଟିକେ ଏମିତି ରାଉଣ୍ଡ ରାଉଣ୍ଡ ବାଲା କରିବାର ଅଛି ନା, ସେଥିପାଇଁ ମୁଁ ହାଫ୍ ହାଫ୍ ହିଁ କଲି। ଏମିତି ଇଜି ଟାଇପ୍ରେ ସମସ୍ତେ କରିଦେବେ। ଆଉ ଏଇଟା ଯେଉଁ ମୁଁ ଏମିତି ଗୋଲ ବୁଲେଇଛି, ୟା ଉପରକୁ ଏଟାକୁ ଏମିତି ଘିସରା କରନ୍ତି, ସେଇ ଭାବରେ କରିବି। ଏବେ ମୁଁ ଦେଖିପାରୁଥିବେ, ଏ ଆଙ୍ଗୁଠି ତକ ସବୁ ହେଇଗଲା। ଏବେ ମୁଁ କ'ଣ କରିବି ନା, ଏ ହାତରେ ଯେଉଁ ଆଙ୍ଗୁଠି ସାରା କାଢ଼ି ଆଣିନ୍ତି, ମୁଁ ଟିକେ ସେଲ୍ଫ କରିବି ଆଙ୍ଗୁଠିଟାକୁ। ଆଙ୍ଗୁଠି ଫାଇନାଲି ମୋ ମେହେନ୍ଦି ପୁରା କମ୍ପ୍ଲିଟ୍, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ହେଉଛି ମୋର ପାପୁଲି ପଟର ମେହେନ୍ଦିଟା, ଆଉ ଏଇଟା ହେଉଛି ମୋର, ମୋ ନାଁ ଏସ୍ରେ ଆଉ ମୋ ହଜବେଣ୍ଡଙ୍କ ନାଁ ଏସ୍ରେ। କେମିତି ଲାଗୁଛି ମେହେନ୍ଦିଟି? ଫାଇନାଲି ଏବେ ମୋର ମେହେନ୍ଦି ପୁରା କମ୍ପ୍ଲିଟ୍, ଆପଣମାନେ ଦେଖିପାରୁଥିବେ। ଆଉ ମେହେନ୍ଦିଟି ମୋର କେମିତି ଲାଗିଲା, ଆଉ ଆପଣମାନେ ତ ଜାଣିଥିବେ କେତେ ସହଜ ବି ଲାଗିଲା ଆଉ କେତେ ମିନିଟ୍ ମୋତେ ଲାଗିଲା କରିବା ପାଇଁକା। ଆଉ ଆପଣମାନଙ୍କୁ ଯଦି ଏ ମେହେନ୍ଦିଟି ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ରହିବେ, ଜଣାଇବେ ଭଲ ହେଇଛି କି ଖରାପ ହେଇଛି। ଆଉ ଆପଣମାନେ ବି ଘରେ ଚେଷ୍ଟା କରନ୍ତୁ, ଯେତେବେଳେ କିଛି କାମ ନଥିବ, ଫ୍ରି ଟାଇମ୍ ଥିବ, ସେତେବେଳେ ବସିକି ନିଜ ହାତରେ ଆପଣମାନେ ମେହେନ୍ଦି କରନ୍ତୁ। ଦେଖିବେ ଅଟୋମେଟିକ୍ ଆପେ ଆପେ ସବୁ କିଛି ସମ୍ଭବ ହେଇପାରିବ। ଆଉ ରହୁଛି, ଜୟ ଜଗନ୍ନାଥ।